ଜଗତର ନାଥ ଜଗନ୍ନାଥ। ଚାରି ଯୁଗରେ ଚାରି ପୁରୁଷୋତ୍ତମଙ୍କର ଜ୍ଞାନୀ ମଣ୍ଡଳୀ ଆବିର୍ଭାବ ହେଇଥିଲା। ସତ୍ୟ ଯୁଗରେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ, କଳି ଯୁଗରେ ଆଜ୍ଞା ଶ୍ରୀ ପୁରୁଷୋତ୍ତମ, ଆଜ୍ଞା ନୀଳାଦ୍ରିଶ ପ୍ରଭୁ ଜଗତର ନାଥ ପତିତ ପାବନ ଜଗନ୍ନାଥ। କବି କହିଲେ, ରାମ ହେଉଛନ୍ତି କମଳଲୋଚନ ପ୍ରଭୁ, ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆମେ କିନ୍ତୁ ଆଜ୍ଞା ପ୍ରଭୁ ରାମଙ୍କୁ, ଦଶରଥଙ୍କର ପୁଅ ରାମଙ୍କୁ ପରମାତ୍ମା ପରମ ପୁରୁଷ ଅବତାରୀ ଅବତାର ବୋଲି ଭାବୁଛେ, ଭକ୍ତି କରୁଛେ, ପୂଜା କରୁଛେ, ସ୍ତୁତି କରୁଛେ, ବନ୍ଦନା କରୁଛେ। ଯଦି ଦଶରଥଙ୍କ ପୁଅ ରାମଙ୍କୁ ଆମେ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ ବୋଲି ଭାବିବା, ତାହେଲେ ରାମ ଜନ୍ମ ହେବା ପୂର୍ବରୁ ଏ ବିଶ୍ୱ କଣ ରାମ ଶୂନ୍ୟ ଥିଲା କି?
ଭଗବାନ ଶୂନ୍ୟ କଣ ଥିଲା?
ନଥିଲା। ରାମ ଜନ୍ମ ହେବା ପୂର୍ବରୁ ଆଜ୍ଞା ରାମଙ୍କର ନାମ ଥିଲା। ପ୍ରମାଣ, ଆପଣମାନଙ୍କର ଯେତେବେଳେ ଚକ୍ରବର୍ତ୍ତୀ ସର୍ବଗୁଣ ସମ୍ପନ୍ନ ପ୍ରତିପନ୍ନମତି ରାଜା ଦଶରଥ ମୃଗୟା ବିନୋଦରେ ଉମା ଯାଇଥିଲେ, ଯେତେବେଳେ ମୃଗୟା ବିନୋଦରେ ଯାଇଛନ୍ତି, ଏପାର୍ଶ୍ୱରେ ଶ୍ରବଣ କୁମାର ତାର ଅନ୍ଧ ପିତା ଆଉ ଅନ୍ଧୁଣୀ ମାକୁ ଧରି ଜ୍ଞାନୀ ମଣ୍ଡଳୀ ଜଙ୍ଗଲ ଜଙ୍ଗଲ ପ୍ରତି ତୀର୍ଥକୁ ଆଜ୍ଞା ପର୍ଯ୍ୟଟନ କରୁଛି। ସେ ଦିନ ଯେତେବେଳେ ଯାଇଛନ୍ତି ଆଜ୍ଞା ଦଶରଥ ଆପଣମାନଙ୍କର ମୃଗୟା ବିନୋଦରେ, ଶ୍ରବଣ କୁମାର, ତାର ନାଁ ହଉଛି ଆଜ୍ଞା ସିନ୍ଧୁ। ସିନ୍ଧୁ ଯାଇଛି ଆଜ୍ଞା ଜଳ ଆଣିବା ପାଇଁ ବାପା ମାଙ୍କର ସେବା ଉଦ୍ଦେଶ୍ୟରେ। ଯେତେବେଳେ ନଦୀରେ ଯାଇ ଆଜ୍ଞା ଗଡୁ ପୁରେଇ ଜଳକୁ ଆଜ୍ଞା ଭରି କରେ, ନଦୀର ଜଳ ଯେତେବେଳେ ଗଡୁ ମଧ୍ୟରେ ପ୍ରବେଶ କରେ, ଶବ୍ଦଟା ଶୁଭିଲା ଆଜ୍ଞା, ଚବ ଚବ ଶବ୍ଦ ଶୁଭିଲା। ଇଏ ଚବ ଚବ ଶବ୍ଦକୁ ଆଜ୍ଞା ଶୁଣିଲେ ବାରି କରି ଆପଣ ମାନଙ୍କର ରାଜା ଦଶରଥ, ବୋଧହୁଏ କେହି ମୃଗ ଆସି ଜଳପାନ କରୁଛି ନଦୀରେ। ଇଏ ମୃଗ ଭାବି କରି ସେଦିନ ସର୍ବଗୁଣ ସମ୍ପନ୍ନ ପ୍ରତିପନ୍ନମତି ଚକ୍ରବର୍ତ୍ତୀ ରାଜା ଦଶରଥ ଶବ୍ଦ ଭେଦୀ ବାଣଟାକୁ ମାରିଦେଲେ। ଇଏ ଶବ୍ଦ ଭେଦୀ ବାଣଟା ଆଜ୍ଞା ଶ୍ରବଣ କୁମାର ବକ୍ଷକୁ ଭେଦ କଲା। ପୁରା ଶରାଘାତରେ ଶ୍ରବଣ ପଡ଼ିଲେ କଢଳି। ରାଜା ନଦୀ କୂଳେ ମିଳି। ଶରାଘାତରେ ଶ୍ରବଣ ଆଜ୍ଞା ଟଳି ପଡ଼ିଲେ ତଳେ, ନଦୀର ବାଲିରେ ଆଜ୍ଞା ଟଳି ପଡ଼ିଛନ୍ତି ସେଦିନ ଆପଣ ମାନଙ୍କର ସିନ୍ଧୁ। ଇଏ ଶବ୍ଦକୁ ଅନୁସରଣ କରି ରାଜା ଦଶରଥ ଯାଇ ପହଞ୍ଚିଗଲେ ଆଜ୍ଞା ଶ୍ରବଣ କୁମାର ପାଖରେ। ଦେଖି ଚମକିଲେ ରାଜନ, ଇଏ ତ ନୁହଁ ମୃଗ, ସୁକୁମାର ଦେହି ବାଳକ କଲି ହତଭାଗ୍ୟ। ସେଦିନ ମର୍ମାହତ ହେଇଗଲେ ଆପଣମାନଙ୍କର ଚକ୍ରବର୍ତ୍ତୀ ରାଜା ଦଶରଥ। ହେ ହତଭାଗ୍ୟ, ମୁଁ କଣ କରିଦେଲି? ଏ ସୁକୁମାର ବାଳକ, ଯାହାକୁ ମୃଗ ଭାବି କରି ମୁଁ ଶବ୍ଦ ଭେଦୀ ବାଣକୁ ପ୍ରୟୋଗ କରିଥିଲି, ଇଏ ହଉଛି ଗୋଟେ ବ୍ରାହ୍ମଣ ସନ୍ତାନ। ବ୍ରାହ୍ମଣ ପୁଅଟାକୁ ଆଜି ମୁଁ ବଧ କରିଦେଲି। ନଦୀର ବାଲିରେ ବାଲୁକାରେ ବାଲ ପଡ଼ିଛି ଆପଣମାନଙ୍କର ଅନ୍ଧ ପିତା ମାତାଙ୍କର ଏକମାତ୍ର ଆଶାର ଲଉଡ଼ି, ଅନ୍ଧର ଲଉଡ଼ି ପଡ଼ିଛି ଆଜ୍ଞା ଶ୍ରବଣ କୁମାର। କୋଳାଗ୍ରତ କରିଦେଲେ ସେଦିନ ଆଜ୍ଞା ରାଜା ଦଶରଥ। କୋଳାଗ୍ରତ କରିଦେଇ କହିଲେ, ବାପା, ମୁଁ ଜାଣିନି, ମୃଗ ଭାବି କରି ତୋତେ ଶରବିଦ୍ଧ କରିଦେଇଛି। ତୁ ମତେ ଯାହା ଦଣ୍ଡ ଦେବାର ଅଛି ତୁ ଦଣ୍ଡ ଦେଲେ ମୁଁ ତାକୁ ମଥା ପାତିକି ସହି ନେବି। ଶ୍ରବଣ କୁମାର ଆଗେ କେଡ଼େ ଦେବେ କି ବ୍ରାହ୍ମଣ ଘର ପୁଅ? ସେ କହିଲା, ନାଇଁ ନାଇଁ ହେ ଚକ୍ରବର୍ତ୍ତୀ ରାଜା, ଆପଣଙ୍କୁ ଦଣ୍ଡ ଦେବାର ଶକ୍ତି ଅଧିକାର ମୋର ନାହିଁ। ଆପଣ ଯଦି ଏତିକି ମତେ ସାହାଯ୍ୟ କରିପାରିବେ, ପର୍ଣ୍ଣ କୁଟୀର ମଧ୍ୟରେ ମୋର ଅନ୍ଧ ବାପା ଏବଂ ଅନ୍ଧୁଣୀ ମା ଅଛନ୍ତି, ସେ ତୃଷାର୍ତ ମେଣ୍ଟେଇବା ପାଇଁ ମତେ ଜଳ ଆଣିବାକୁ ପଠେଇଥିଲେ, ମୋତେ ଏ ମର ଶରୀରକୁ ତାଙ୍କରି ପାଖକୁ ଟିକେ ନେଇଯାଆନ୍ତୁ। ଏ ପାର୍ଶ୍ୱରେ ଅନ୍ଧ ବାପା ମା ଆଜ୍ଞା ଶ୍ରବଣ କୁମାର ଫେରିବା ପଥକୁ ଚାତକ ପ୍ରାୟ ଚାହିଁ ରହିଥାନ୍ତି। ପୁଅ କେତେବେଳେ ପାଣି ଆଣିବ, ଆମକୁ ବହୁତ ତୃଷା ଲାଗିଲାଣି, ଶୋଷ ଲାଗିଲାଣି, ଚାହିଁକି ବସିଛନ୍ତି।
ଯେତେବେଳେ ଦଶରଥ ରାଜା ଆଜ୍ଞା ଶ୍ରବଣ କୁମାରକୁ ଆଜ୍ଞା କାନ୍ଧରେ ପକେଇ ନେଇ ପହଞ୍ଚି ଗଲେ, ଏଇ ସମୟରେ ଆଜ୍ଞା ପାଦ ଶବ୍ଦକୁ ବାରି ଅନ୍ଧ ବାପା ଅନ୍ଧୁଣୀ ମା କହିଲେ, "ଆରେ ଶ୍ରବଣ, ଆରେ ଏତେ ଡେରି ତୋର କଣ ହେଲା?"
କଣ ବାପା, ଏତେ ଯାଏ?
ଆରେ ଏ ତୃଷାରେ ମୋ ଜୀବନ ଚାଲିଗଲାଣି, ଦେଲୁ ଦେଲୁ ମୁନ୍ଦିଏ ପାଣି ଦେଲୁ, ମୁଁ ପିଇଦେବି ଦେଲୁ। ଏଇଠି ଆଜ୍ଞା ନିର୍ବାକ ନିସ୍ତବ୍ଧ ସେଦିନ ଚକ୍ରବର୍ତ୍ତୀ ରାଜା ଦଶରଥ। କିଙ୍କର୍ତ୍ତବ୍ୟ ନିର୍ଲୀଳ ହେଇଯାଉଛନ୍ତି। କଣ କହିବି ଅନ୍ଧ ପିତା ମାତାଙ୍କୁ ତାର ବୁଝେଇବି? ଏଇ ହତଭାଗ୍ୟ ମର୍ମାହତ ହେଇଯାଇଛନ୍ତି ଆଜ୍ଞା ଦଶରଥ। ହେ ଅନ୍ଧ ମୁନି, ମୁଁ ଆପଣଙ୍କ ପୁଅକୁ ଆଜି ବଧ କରିଦେଇଛି, ତା ଜୀବନରେ ତା ପ୍ରାଣ ପିଣ୍ଡରେ ପ୍ରାଣ ନାହିଁ। କହିଲେ, ତା ପିଣ୍ଡରେ ଆଉ ପ୍ରାଣ ନାହିଁ, ସେ ଆପଣଙ୍କୁ ଆଉ କେବେ କଥା କହିପାରିବନି। ମୁଁ ହତଭାଗ୍ୟ ରାଜା ଦଶରଥ ମୃଗ ଭାବି କରି ତାକୁ ମୁଁ ବଧ କରିଦେଇଛି। ଏହି ସମୟରେ ଆଜ୍ଞା ଅନେକ କାକୁତି ମିନତି ସେଠାରେ ହେଲେ ଦଶରଥ। କ୍ରୋଧରେ ଜର୍ଜରିତ ହେଇଗଲା ଅନ୍ଧମୁନି। କହିଲେ, ତୁମେ ରାଜା ଦଶରଥ, ତୁମେ ଆଜି ଆମେ ଅନ୍ଧ ଆଜି ନଥିଲୁ, ଆମର ପୁଅର ଆଖିରେ ଆମେ ଦୁଇ ବୃଦ୍ଧ ଏବଂ ବୃଦ୍ଧା ଏ ଜଗତକୁ ଦେଖୁଥିଲୁ। ସିଏ ଆମର ଥିଲା ଆଶାର ଲଉଡ଼ି, ଅନ୍ଧର ବାଡ଼ି ସିଏ ଥିଲା। ଆଜି ତୁମେ ଆମ ପୁଅକୁ ମାରି ଦେଇନ ଯେ ତିନି ତିନି ଜଣଙ୍କର ପ୍ରାଣକୁ ନେଇ ଯାଇଛ। ଏହି ସମୟରେ ଆଜ୍ଞା ବାରମ୍ବାର କ୍ଷମା ପ୍ରାର୍ଥନା ଭିକ୍ଷା କରୁଛନ୍ତି ଦଶରଥ। କ୍ଷମା ପ୍ରାର୍ଥନା କଲେ ମଧ୍ୟ ଆଜ୍ଞା ବ୍ରାହ୍ମଣ ରାଗ ନାକ ଅଗିଲାରେ ଅଭିଶାପ ଦେଇଦେଲା ସେଦିନ ଆପଣ ମାନଙ୍କର ଅନ୍ଧମୁନି। ବୋଲେ, ହେ ରାଜା ଦଶରଥ, ଯଦି ପ୍ରକୃତରେ ଦୁନିଆରେ ସତ୍ୟ ନ୍ୟାୟ ଧର୍ମ ଥିବ, ମୁଁ ପ୍ରକୃତରେ ବ୍ରାହ୍ମଣ ହେଇଥିଲି, ବ୍ରହ୍ମ ମୁନି ହେଇଥିଲି, ତାହେଲେ ତୁମ ସେ ଆମେ ଯେମିତି ଆଜି ଶେଷ ସମୟରେ ଯୋଉ ପୁଅର ନିଆଁ ପାଣିକୁ ଆଶା କରିଥିଲୁ, ସେ ପୁଅ ଆଜି ଆମକୁ ଛାଡ଼ିଗଲା ତୁମ ଯୋଗୁ। ତମ ବୃଦ୍ଧ ବୟସରେ ତମ ପୁଅ ତମ ପାଖରେ ନିଆଁ ପାଣି ଦେବାକୁ ନଥିବ। ଚରିତ ମୁନି ଦେଲେ ଅଭିଶାପ। ଜର୍ଜରିତ ହେଇଗଲେ ବ୍ରହ୍ମପୁରୀ, ସେଦିନ ଅଭିଶାପ ଦେଇଦେଲେ ଦଶରଥଙ୍କୁ। କହିଲେ, ମୃତ୍ୟୁ ବେଳେ ତମ ପୁଅ ମୁହଁ ଉପରେ ଦେଖିପାରିବନି। ଆଜ୍ଞା ଅଭିଶାପକୁ ସାଦରେ ଘେନିଣ ରାଜନ। ଆସି ପ୍ରବେଶ ହୋଇଲେ ଅଯୋଧ୍ୟା ଭୁବନ। ଦେଖନ୍ତୁ ଆଜ୍ଞା, ସେଦିନ ଅନ୍ଧମୁନିଙ୍କର ଅଭିଶାପକୁ ଆଗ୍ରହ ସହିତ, ଆଦରର ସହିତ, ଆନନ୍ଦରେ ଗ୍ରହଣ କରି ନେଇଗଲେ ଚକ୍ରବର୍ତ୍ତୀ ରାଜା ଦଶରଥ। କାହିଁକି କହିଲେ, ଯଦି ବ୍ରହ୍ମମୁନିଙ୍କର ଅଭିଶାପ ସତ୍ୟ ହେଇଥାଏ, ସେତେବେଳକୁ ଆଜ୍ଞା ଦଶରଥଙ୍କର ଘରେ କୌଶଲ୍ୟାଙ୍କର ଗର୍ଭରେ ଜନ୍ମ ନେଇନାହାନ୍ତି ଆଜ୍ଞା ରାମଚନ୍ଦ୍ର।
ସତ୍ୟ,
ବ୍ରହ୍ମମୁନିଙ୍କର ଅଭିଶାପ ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ ଆଜି ଅପୁତ୍ରିକ ଦୋଷରୁ ମୁକ୍ତି ପାଇଯିବି।
ସତ୍ୟ ଥାଏ,
ଆନନ୍ଦ ମନରେ ଅଭିଶାପକୁ ଆଦରର ସହିତ ଗ୍ରହଣ କରି ଅଯୋଧ୍ୟାରେ ମିଳିଗଲେ ଆପଣମାନଙ୍କର ଦଶରଥ। ପଞ୍ଚୁ ଭାଇ, ଅଭିଶାପକୁ ଆଗ୍ରହ ଗ୍ରହଣ କଲେ କାହିଁକି?
ଆଜ୍ଞା।
ଅଭିଶାପଟା ତାଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଯେତେବେଳେ ଯୋଉ ଲୋକ ଆଜ୍ଞା କିଛି ଆଜ୍ଞା କ୍ଷମା ପ୍ରାର୍ଥନା, ଆପଣଙ୍କ ଠାରୁ ଭୁଲକୁ ବୁଝିପାରି କ୍ଷମା ପ୍ରାର୍ଥନା ମାଗିବାକୁ ଚାହୁଁଛି, ତାକୁ ଯଦି କ୍ଷମା ପରିବର୍ତ୍ତେ ଅଭିଶାପ ମିଳେ, ଅଭିଶାପଟା ତା ପାଇଁ ଆଶୀର୍ବାଦ ହେଇଯାଏ। ପଦାର୍ଥରେ ଲୋଟି ଯାଉଛନ୍ତି ଚକ୍ରବର୍ତ୍ତୀ ରାଜା ଦଶରଥ, ମତେ ଆପଣ କ୍ଷମା କରିଦିଅନ୍ତୁ, ମୁଁ ଭୁଲରେ ଆପଣଙ୍କର ପୁଅକୁ ବଧ କରିଛି। ବାରମ୍ବାର କ୍ଷମା ପ୍ରାର୍ଥନା ଭିକ୍ଷା କରିବା ବେଳେ ତାଙ୍କୁ ବ୍ରହ୍ମମୁନି ଆଜ୍ଞା କ୍ଷମା ଦେଇଦେଲେ ଅଭିଶାପ। ତେଣୁକରି ଆଜ୍ଞା ବ୍ରହ୍ମମୁନିଙ୍କର ଅଭିଶାପଟା ଆଶୀର୍ବାଦ ହେଇଗଲା ଚକ୍ରବର୍ତ୍ତୀ ରାଜା ଦଶରଥଙ୍କୁ। ଅଯୋଧ୍ୟାରେ ପହଞ୍ଚିଗଲେ ସତ୍ୟ, କିନ୍ତୁ ଆଜ୍ଞା ମନସ୍ତାପ କଲେ ସେଠିର ରାଜା ଦଶରଥ। କହିଲେ, ଯାହା ହେଲେ ସୁଦ୍ଧା ମୁଁ ବ୍ରହ୍ମହତ୍ୟା ଦୋଷ କରିଛି, ଇଏ ବ୍ରହ୍ମହତ୍ୟା ଦୋଷରୁ କେମିତି ମୁକ୍ତି ପାଇବି? ଇଏ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ସେଦିନ ବ୍ରହ୍ମଚାରୀ ଗୁରୁ ବଶିଷ୍ଠଙ୍କର ନିକଟରେ ପହଞ୍ଚିଗଲେ ଚକ୍ରବର୍ତ୍ତୀ ସର୍ବଗୁଣ ସମ୍ପନ୍ନ ପତିତ ରାଜା ଦଶରଥ।
ଅନ୍ଧୁଣୀ ମୁନିଙ୍କର ମୁଁ ଛୁଆଟାକୁ ଯାଇକି ଶ୍ରବଣ କୁମାରକୁ ଆଜି ବଧ କରି ବ୍ରହ୍ମହତ୍ୟା ଦୋଷରେ ଦୋଷୀ। ମୁଁ ବର୍ତ୍ତମାନ ବ୍ରହ୍ମହତ୍ୟା ଦୋଷରୁ କେମିତି ମୁକ୍ତି ପାଇବି?
ସେ ବାଟଟା ମତେ ବତେଇ ଦିଅନ୍ତୁ।
ଏଇଠି ଆଜି ଆପଣ ମାନଙ୍କର ବ୍ରହ୍ମଚାରୀ ବଶିଷ୍ଠ କହିଲେ, ହେ ରାଜା ଦଶରଥ, ସେ ଅଭିଶାପଟା ତମ ପାଇଁ ଆଶୀର୍ବାଦ ହେଲେ ମଧ୍ୟ କହିଲେ, ବ୍ରହ୍ମହତ୍ୟା ଦୋଷ ଯିବଟି ଜପ ତାରକ ନାମ। ରାମ ରାମ ଜପି ପାରିଲେ ପୂର୍ଣ୍ଣ ହେବ କାମ। ସେଦିନ ବ୍ରହ୍ମଚାରୀ ବଶିଷ୍ଠ କହିଲେ, ହେ ରାଜା ଦଶରଥ, ଯଦି ତୁମେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବାକୁ ଚାହଁ, ତାହେଲେ ତୁମେ ଏଇଠାରେ ବସି ରାମ ତାରକ ମନ୍ତ୍ର ଜପ କର। କହିଲେ, ରାମ ରାମ ଭଜନ କର, ଜପ କର। ଯଦି ଆଜ୍ଞା ଦଶରଥଙ୍କର ପୁଅ ରାମଚନ୍ଦ୍ରଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ବ୍ରହ୍ମ ବୋଲି ମାନି ନବା, ତାହେଲେ ରାମ ଜନ୍ମ ହେବା ପୂର୍ବରୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ସେଦିନ ବ୍ରହ୍ମଚାରୀ ବଶିଷ୍ଠଙ୍କର କଥାରେ ରାଜା ଦଶରଥ ଯୋଉ ରାମଙ୍କୁ ଭଜନ ଅର୍ଚ୍ଚନା କରୁଥିଲେ, ସେ ରାମ ଆପଣ ମାନଙ୍କର କିଏ?
ସେ ରାମ ହଉଛନ୍ତି ପରଶୁରାମ। ରାମଙ୍କ ପୂର୍ବରୁ ପରଶୁରାମ ଥିଲେ।
ତ ଦଶରଥ ମୁକ୍ତି ପାଇବା ପାଇଁ ତାହେଲେ ପରଶୁରାମକୁ ଭଜନ କରୁଥିଲେ।
ପରଶୁରାମ।
ଯଦି ଦଶରଥ ଆଜ୍ଞା ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ପରଶୁରାମଙ୍କୁ ଆଜ୍ଞା ଜପ କରୁଥିଲେ, ପରଶୁରାମ ଅବତାର ପରଶୁରାମକୁ ଜପ କରୁଥିଲେ, ତାହେଲେ ଯେତେବେଳେ ବାପା ଯମଦଗ୍ନିଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ସେଦିନ ପରଶୁରାମ ମା ରେଣୁକାକୁ ଆଜ୍ଞା ଦି ଖଣ୍ଡ କରିଦେଲେ, ପିତା ଆଜ୍ଞା ଜମଦଗ୍ନି ଖୁସି ହେଇଗଲେ। କହିଲେ, ଆରେ ପରଶୁ, ତୁ ପୁଅ ପଡ଼ିଆରେ କାମ କରିଛୁ।
ଆଉ
ତୋର ସେ ଜନନୀ ଗର୍ଭଧାରିଣୀ ହେଲେ ମଧ୍ୟ ତୁ ବାପାର ହଉଛୁ ଉତ୍ତମ ପୁତ୍ର, ଯେ କି ମୋ ଆଦେଶକୁ ପାଳନ କରି ତୋ ଗର୍ଭଧାରୀ ମାତାକୁ ତୁ ବଧ କରିଛୁ। ତେଣୁକରି ତୋ ଉପରେ ମୁଁ ଆଜି ବହୁତ ପ୍ରୀତ। ତୁ ଯାହା ମାଗିବୁ ମୁଁ ଅନାୟାସରେ ପ୍ରଦାନ କରିବି। ପରଶୁରାମ ଆଜ୍ଞା ଯୁଗ୍ମ କରରେ ବିନୟୀ ଭାବରେ କହିଲେ, ହେ ବାପା, ମୁଁ ଆପଣଙ୍କର କଥାକୁ ରକ୍ଷା କରି ମୋ ଜନନୀ ଗର୍ଭଧାରୀ, ଯିଏ 10 ମାସ 10 ଦିନ କାଳ ଗର୍ଭରେ ଧାରଣ କରିଥିଲା, ଯିଏ ତାର ସ୍ତନ୍ୟରୁ କ୍ଷୀର ପାନ ଦେଇ ମତେ ଆଜି ଏଡ଼ିଠୁ ଏଡ଼ିଟିଏ କରିଛି, ସେ ମାକୁ ଆଜି ମୁଁ ବଧ କରିଦେଇଛି। ମୁଁ ମାତୃହତ୍ୟା ଦୋଷରେ ବର୍ତ୍ତମାନ ଆବଦ୍ଧ। ଆପଣ ଯଦି ଚାହୁଁଛନ୍ତି, ମୋ ଉପରେ ଖୁସି ଅଛନ୍ତି, ମତେ କିଛି ପ୍ରଦାନ କରିବାକୁ ଚାହାନ୍ତି, ତାହେଲେ ଜନନୀ ଲଭିବେ ପରା ହେବ। ବିଦ୍ୱାନ ମଣ୍ଡଳୀ, ସେଦିନ ପରଶୁରାମ କହିଲେ, ହେ ବାପା, ଯଦି ଆପଣ ମୋ ଉପରେ ପ୍ରୀତ ଅଛନ୍ତି, ଖୁସି ଅଛନ୍ତି, ଆପଣଙ୍କର କଥାକୁ ଶିର ଧାର୍ଯ୍ୟ କରି ମୁଁ ଏଡ଼େ ବଡ଼ କଥା କହିଦେଇଛି, ଆପଣ ଯଦି କିଛି ମତେ ଦବାକୁ ଚାହୁଁଛନ୍ତି, ମୋ ଜନନୀ ଲଭିବେ ପରାଣ, ମୋ ମାକୁ ଆପଣ ରେଣୁକାକୁ ବଞ୍ଚେଇ ଦିଅନ୍ତୁ। ରେଣୁକାକୁ ଆଜ୍ଞା ସେଦିନ ବଞ୍ଚେଇ ଦେଲେ ପରଶୁରାମଙ୍କର କଥାରେ ଜମଦଗ୍ନି। ମୃତ୍ୟୁ ସଞ୍ଜୀବନୀ ଜଳ ଆଜ୍ଞା ଛିଞ୍ଚି ଆଜ୍ଞା ବଞ୍ଚେଇ ଦେଲେ, ମା ବଞ୍ଚିଗଲେ ସତ୍ୟ। କିନ୍ତୁ କହିଲେ, ହେ ବାପା, ମୁଁ ଯୋଉ ମାତୃହତ୍ୟା ଦୋଷ କଲି, ଆପଣଙ୍କର ଆଦେଶକୁ ରକ୍ଷା କରି ଏ ମାତୃହତ୍ୟା ଦୋଷରୁ କେମିତି ମୁକ୍ତି ପାଇବି? ହେ କହିଲେ, ତାହେଲେ ମାତୃହତ୍ୟା ଦୋଷରୁ ତୁ ଯଦି ମୁକ୍ତି ପାଇବାକୁ ଚାହୁଁ ହେ ପରଶୁରାମ, ତାହେଲେ ମହେନ୍ଦ୍ର ପର୍ବତରେ ବସି ରାମ ରାମ ଭଜନ କର। ତାହେଲେ ଯଦି ଦଶରଥ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଜ୍ଞାନୀ ମଣ୍ଡଳୀ ରାମ ଜନ୍ମ ହେବା ପୂର୍ବରୁ ରାମ ରାମ ଜପ କଲେ, ଆପଣମାନେ କହିବେ ପରଶୁରାମ।
ଜପ କଲେ। ତାହେଲେ ପରଶୁରାମ ମାତୃହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ବାପା ଜମଦଗ୍ନିଙ୍କର କଥାରେ ମହେନ୍ଦ୍ର ପର୍ବତରେ କେଉଁ ରାମଙ୍କୁ ଜପ କରୁଥିଲେ, ସେ ରାମ ଆପଣ ମାନଙ୍କର କିଏ?
କିଏ?
ସେତିକି ନୁହଁ, ଇଏ ହେଲା ଆଜ୍ଞା ତ୍ରେତୟା ଯୁଗ କଥା। ତ୍ରେତୟା ଯୁଗ ପୂର୍ବରୁ ମାନ ଥିଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଯେତେବେଳେ ଆପଣ ମାନଙ୍କର ରତ୍ନାକର, ଦସ୍ୟୁ ରତ୍ନାକର ମାର ପିଇଟି ଚୋରି ଡକାୟତ କରି ଅନେକ ଧନ ଅନେକ ଲୋକଙ୍କ ଠାରୁ ଲୁଟ କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲା, ସେଦିନ ଆଜ୍ଞା ସେ ଅନେକ ପାପରେ ଭାଗିଦାର ହେଇଥିଲା। ଦସ୍ୟୁ ରତ୍ନାକରକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେଦିନ ବ୍ରହ୍ମା ଏବଂ ପୁଅ ତାଙ୍କର ନାରଦ ଦୁଇ ଜଣ ଛଦ୍ମବେଶୀ ବ୍ରାହ୍ମଣ ଉପରେ ଆଜ୍ଞା ସେଇ ବାଟେ ଯାଉଥିଲେ। ବ୍ରହ୍ମା ନାରଦ ଯାଉଛନ୍ତି।
कोई है? और तुम कौन है?
ତମେ କିଏ?
ଦସ୍ୟୁ ରତ୍ନାକର।
କିଏ?
ଦସ୍ୟୁ ରତ୍ନାକର।
ନାଁଟା ଶୁଣିକି ଚୁଡ଼ି ଚମକି ପଡ଼ିଲା ଆଜ୍ଞା। କହିଲେ, ରତ୍ନାକର, ଆରେ ଆମ ପାଖରେ କଣ କାମ ଅଛି ତୋର? ତୁ କାହିଁକି ଜଗୁଛୁ କାହିଁକି?
ଏ ଗୋସେଇ, ମୁଁ ସକାଳୁ ଏଠେଇ ବସିଲେଣି, ମୋର ଏପର୍ଯ୍ୟନ୍ତ ବହିନି ହେଇନି।
12ଟା ହେଲାଣି।
12ଟା ବାଜିଲାଣି, ବହିନି ହେଇନି। ଆଜି ତମରି ହାତ ଆଜି ବହିନି କରିବି, ଆଉ ଡେରି କରିନି।
ଏ ଏ, ଏ ବାପା, ଆମ ପାଖରେ କଣ ଅଛି? ପିତ୍ତଳ ଗଡୁ ଦି ଗୋସେଇ ଯାକ ଧରିଛୁ ଆମେ। ଆମେ ଯାଉଛୁ ଜପ ତପ, କେତେ କାମ ଆମର। ତୁ ଆଉ କାହାକୁ ଅପେକ୍ଷା କରେ, ଆମେ ଯାଉଛୁ।
ଏ ବାବା, ଆଜି ଦିନ ଯାକ କିଛି ମୋର ହେଇନି। ସେ ଗଡୁ ଦିଟା ହଉ ସିନା, ମତେ ଦେଇଦିଅ, ଦିଅ।
ନେଇକି କରିବ କଣ?
ଏ ଆଜି ମୋ ଦିନକ ମୋ ପରିବାର ଆଗ ଚଳି ଯାଆନ୍ତୁ, ଦେଖିବା କାଲିକି କଣ ହଉଛି। ଭଲରେ ଦବ ଯଦି ଦିଅ, ନହେଲେ ଖୁଞ୍ଚାଳି ପୁରେଇ ଦେବି।
ଯେ ବେଦପତି ବ୍ରହ୍ମା କହିଲା ଆଜ୍ଞା ଛଦ୍ମବେଶୀ ବ୍ରାହ୍ମଣ ଉପରେ, କହିଲେ, ଆରେ ରତ୍ନାକର, ତୁ ଯୋଉ ଏଇ ମାର ପିଇଟି ଚୋରି ଡକାୟତ କରି ସେ ଧନ ସମ୍ପତ୍ତି ରହୁଛୁ, କାହାକୁ ରହୁଛୁ କହିଲୁ?
ହଁ, କାହାକୁ ଦବ?
ହଁ।
I ସେଥିରେ ମୋ ବାପା ମା ଖାଉଛନ୍ତି, ମୋ ସ୍ତ୍ରୀ ପିଲା ଛୁଆ ସମସ୍ତେ ଚଳୁଛନ୍ତି, ମୋ ପରିବାର ବଞ୍ଚୁଛି, ମୋ ପରିବାର ବଞ୍ଚୁଛି ସେଥିରେ।
ତୁ ଯୋଉ ଏ କାର୍ଯ୍ୟ କରିକି ଟଙ୍କା ଲୁଟ କରିକି ପରିବାରକୁ ଚଳାଉଛୁ, ଏ କାର୍ଯ୍ୟ ତୋର ପାପ କର୍ମ ନା କୁକର୍ମ ନା ସୁକର୍ମ କହିଲୁ? ତୁ ପାପ ରୋଜଗାର କରୁଛୁ ନା ପୁଣ୍ୟ ରୋଜଗାର କରୁଛୁ?
ରଖ ତମ କଥା। କଣ ଏ କଥା କହୁଛ? ମୁଁ ମୋ ବେପାରରେ ଯିବି ନା ତମର ଏଠି ମୁଁ ଜ୍ଞାନ ଶୁଣିବି?
ଜ୍ଞାନ କଥା ନୁହଁ, ତୁ ଏ କର୍ମ କରିବା ଦ୍ୱାରା ତୋର ପାପ ଦିନକୁ ଦିନ ବଢି ଯାଉଛି।
ହଉ।
ତୁ ଯେଉଁମାନଙ୍କୁ ନେଇ ପୋଷୁଛୁ ପାପ ଧନରେ, ଯିବୁ ତାଙ୍କୁ ପଚାରିବୁ, ତୋ ବାପାଙ୍କୁ ପଚାରିବୁ, ମାଙ୍କୁ ପଚାରିବୁ, ସ୍ତ୍ରୀଙ୍କୁ ପଚାରିବୁ, ଜଣ ଜଣ କରି ସମସ୍ତଙ୍କୁ ପଚାରିବୁ, ମୁଁ ପାପ କର୍ମ କରି ତମମାନଙ୍କୁ ପ୍ରତିପୋଷଣ କରୁଛି, କିନ୍ତୁ ତୁମେ ମୋ ପାପରୁ ଭାଗ ନଉଛ ନା ନାହିଁ? ମୋ ପାପରେ ତମେ ମାନେ ଭାଗିଦାର କି ନାହିଁ?
ଏ ବଡ ଗୋସାଇ ମହା ହୁସିଆର, ଏଇ ବଡ ଗୋସାଇ ମହା ହୁସିଆର। ମତେ ଗୋଟେ ଫର୍ମୁଲା କରିଥିଲେ, କହିଲେ ମୁଁ ଘରକୁ ପଳେଇଲେ ଇଏ ପଶିକିରି ପଳେଇବେ। ଏ ଗୋସାଇ, ତମ ଢାଳ ଦେଇକି ଏଠି ରଖ, ତମ ହାତ ଗୋଡ଼ ଏଇ ବର ଗଛରେ ବାନ୍ଧିକି, ଏଠି ବାନ୍ଧିକିରି ପକେଇବି, ମୋ ଘରକୁ ଯିବି, ପଚାଶ ଆସିବି, ତାପରେ ତମକୁ ଫିଟେଇବି।
ଆଜ୍ଞା, ବଟ ବୃକ୍ଷରେ ଦୁଇ ବ୍ରାହ୍ମଣ ଛଦ୍ମବେଶୀ ବ୍ରହ୍ମା ନାରଦଙ୍କୁ ବନ୍ଧନ କରି ସେଠାରେ ରତ୍ନାକର ଚଳିଲା ଆଜ୍ଞା ଘରକୁ। ବ୍ରହ୍ମା ନାରଦଙ୍କୁ ବୃକ୍ଷରେ ବାନ୍ଧିଲ ଚଳିଗଲେ ରତ୍ନାକର। ଗୃହ ମଧ୍ୟରେ ପ୍ରବେଶ ହୋଇଲେ ମନ ରହିଲା ଜ୍ଞାନୀ ମଣ୍ଡଳୀ ବରେଣ୍ୟ ଆମ ରାଜା ବହି ଅସୀମା ମାନେ ବ୍ରହ୍ମା ନାରାୟଣଙ୍କୁ ଆଜ୍ଞା ବଟ ବୃକ୍ଷରେ ବାନ୍ଧି ଚାଲିଲେ ଆଜ୍ଞା କିଏ ସେ ରତ୍ନାକର ଘରକୁ। ଘରେ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ଋଷିଙ୍କର କଥା ମନେ ଦିଏ ଯଥା, ମନେ କରିବେ ଦୂର। ମୋ ପୋଷଣ ପାଇଁ କରେ ବ୍ୟବହାର। କହିଲେ, ଯାହାଙ୍କର ପାଇଁ ମୁଁ ପାପ କର୍ମର ଧନକୁ ମୁଁ ରୋଜଗାର କରୁଛି, ତାଙ୍କୁ ଯାଇକି ଆଜି ପଚାରିବି। ଜଣ ଜଣ କରି ଆଜ୍ଞା ପଚାରିଲା। ରତ୍ନାକର ବାପାଙ୍କୁ ପଚାରିଲା। ବାପା କହିଲା, ରେ ରତ୍ନାକର, ଏଥିରେ ମୋର କଣ ଦୋଷ ଅଛି?
ଡାଡି,
ମୁଁ କାହିଁ ତୋ ପାପରୁ ଭାଗି ନେବି? ମୁଁ ମୁଣ୍ଡ ଢାଳ ତୁଣ୍ଡ ମାରିକି ତୋତେ ଏଡୁଟି ଏଡିଟି କଲି। ଇଏ ବୃଦ୍ଧ ବୟସରେ ତୋର କର୍ତ୍ତବ୍ୟ ହଉଛି ମତେ ପୋଷିବା।
ପୋଷିବା।
ତୁ ପାପ କର୍ମ କରିକି ରୋଜଗାର କରେ କି ପୁଣ୍ୟ କର୍ମ କରିକି ରୋଜଗାର କରେ, ତୋ ଧନରେ ମୁଁ ପ୍ରତିପୋଷଣ ହେବି, କିନ୍ତୁ ତୋ ପାପରୁ ମୁଁ ଭାଗ ନେବିନି। ମା କହିଲେ, ମୁଁ 10 ମାସ 10 ଦିନ ଗର୍ଭରେ ଧାରଣ କରି ତୋତେ ମୁଁ ଜନ୍ମ ଦେଇଛି, ସ୍ତନ୍ୟପାନ ଦେଇ ଏଡେ ମୁଁ ଏଡୁଟରୁ ଏଡିଟେ କରିଛି। କେବଳ ଆଶା କରିଛି କଣ ନା ଆମେ ବୁଢୀ ବୁଢା ବୁଢୀ ବୟସରେ ତୁ ଆମକୁ ପୋଷିବୁ। ତୁ ପାପ କର୍ମ କରିକି ପୋଷେ ବା ପୁଣ୍ୟ କର୍ମ କରିକି ପୋଷେ, ଏଥିରେ ଆମର କିଛି ଯାଏ ଆସେ ନାହିଁ। ତୋ ଧନ ରୋଜଗାରରେ ଆମେ ଚଳିବାର ଆମର ହଉଛି ଅଧିକାର। ଆମକୁ ତୁ ଚଳେଇବା ହଉଛି ତୋର ଦାୟିତ୍ୱ। ତେଣୁକରି ତୋ ପାପ ଧନରେ, ତୋ ପାପରେ ମୁଁ ଭାଗିଦାର ହେଇପାରିବିନି। ସ୍ତ୍ରୀ ମଧ୍ୟ ସେଇଆ କହିଲା। କହିଲେ, ଆପଣ ହେଉଛନ୍ତି ମୋର ଗ୍ରହିତା, ମୋତେ ଆପଣ ଗ୍ରହଣ କରିଛନ୍ତି। ଯେତେବେଳେ ବିବାହର ହସ୍ତଗଣ୍ଠିଲ ମା ପଡୁଛି, ପୁରୁଷର ହାତ ରହୁଛି ତଳେ, ସ୍ତ୍ରୀ ହାତ ରହୁଛି ଆଜ୍ଞା ଉପରେ। ଇଏ ଗ୍ରହଣ କରିବାର ଆଜ୍ଞା ଗ୍ରହିତା ନାଇଁ। ତେଣୁକରି ତମେ ମତେ ଗ୍ରହଣ କରିଛ, ତମର ଦାୟିତ୍ୱ ହଉଛି ମତେ ପୋଷିବା। ତୁମେ ପାପ କର୍ମ କର ବା ପୁଣ୍ୟ କର୍ମ କର, କୁକର୍ମ ବାର କର ବା ସୁକର୍ମ କର, ତମ ପୁଣ୍ୟରୁ ମୋର ଭାଗ ନେବାର ନାହିଁ କି ପାପରୁ ଭାଗ ନବାର ନାହିଁ। ଏଇ କଥାକୁ ଶୁଣିକି ଆଜ୍ଞା ନିର୍ବାକ ନିସ୍ତବ୍ଧ ହେଇଗଲା ସେଥିରେ ଆଜ୍ଞା ରତ୍ନାକର। ଆସି ପହଞ୍ଚିଗଲା ଆଜ୍ଞା କାହା ପାଖରେ? ଛଦ୍ମବେଶୀ ବ୍ରାହ୍ମଣଙ୍କ ପାଖରେ। ଆସିକି ଆଜ୍ଞା ଦଣ୍ଡ ପ୍ରାୟ ଦଣ୍ଡବତ କଲା।
ଗୋସାଇ, ଗୋସାଇ, ତମକୁ ଠିକେଇ ଦଉଛି, ତମେ ତମ ବାଟରେ ଯାଅ, ମତେ କ୍ଷମା କର।
ଏ ରତ୍ନାକର, ଆରେ କଣ ହେଲା, କଣ ହେଲା? ବ୍ରହ୍ମା ବିଚାର କରୁଛନ୍ତି, ନାରଦ ବିଚାର କରୁଛନ୍ତି। କହିଲେ, ଏଭଳିଆ ପରିବର୍ତ୍ତନ, ଏଇ ଆମକୁ ଭୁଜାଲି ଦେଖାଉଥିଲା, ଏଭଳିଆ ପରିବର୍ତ୍ତନ ଆସିକି ଲମ୍ବ ହେଇକି ପାଦ ତଳେ ପଡୁଛି, କଣ ହେଲା?
ତମେ ଯୋଉଟା କହୁଥିଲ ଠିକ, ତମ ବାଟରେ ତମେ ଯା। ଏଇ ଯୋଉ ପାପ ଅର୍ଜନ କରିଛି, ସେଥିରୁ ମୁକ୍ତି କେମିତି ହେବି, ବାଟଟା ମତେ ବତେଇ ଦେଇକି ଯା।
କହିଲେ, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ, ଆପଣ ମୋର ଆଖିକୁ ଖୋଲି ଦେଇଛନ୍ତି। ଇଏ ମନ୍ଦ କର୍ମ, କୁକର୍ମ, ପାପ କର୍ମ ଆଜି ଠାରୁ ମୁଁ ଛାଡ଼ିଦେବି। କିନ୍ତୁ ଯେଉଁ କର୍ମ ଅତୀତରେ ମୁଁ କରିଛି, ଆଜି ଯାଏ ପାପ କର୍ମ କରିଛି, ମନ୍ଦ କର୍ମ କରିଛି, କୁକର୍ମ କରିଛି, ଇଏ ପାପ କର୍ମରୁ କେମିତି ମୁକ୍ତି ହେବି, ଆପଣ ମତେ ବାଟ ବତେଇ ଦିଅନ୍ତୁ। ଏଇ ଛଦ୍ମବେଶୀ ବ୍ରହ୍ମା ଏବଂ ନାରଦ ଆଜ୍ଞା ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ ରାମ ଜନ୍ମ ହେଲେ ଦଶରଥଙ୍କର ଘରେ। ସେଦିନ ଛଦ୍ମବେଶୀ ବ୍ରହ୍ମା ନାରଦ କହିଲେ, ହେ ରତ୍ନାକର, ଏ ବଟ ବୃକ୍ଷ ମୂଳେ ବସି ରାମ ରାମ ଜପି ପାରିଲେ ପାପ ହେବ। କହିଲେ, ଏଇ ବଟ ବୃକ୍ଷ ମୂଳେ ଯୋଉଠି ଆମକୁ ବାନ୍ଧିଥିଲୁ, ସେଇଠି ତୁ ବସିକି ରାମ ରାମ ଜପ କରେ। ହେଲେ ସତ୍ୟ ଯୁଗରେ ଆଜ୍ଞା, ତ୍ରେତୟା ଯୁଗରେ ଦଶରଥଙ୍କର ଘରେ ରାମ ଜନ୍ମ ହେବା ପୂର୍ବରୁ ସତ୍ୟ ଯୁଗରେ ଆଜ୍ଞା ଦଶରଥଙ୍କର ପାପରୁ ମୁକ୍ତି ପାଇବା ପାଇଁ ସେଦିନ ଛଦ୍ମବେଶୀ ବ୍ରହ୍ମା ନାରଦଙ୍କର କଥାକୁ ରକ୍ଷା କରି ଯୋଉ ରାମ ନାମ ଜପ କରୁଥିଲେ, ସେ ରାମ ଆପଣମାନଙ୍କର କିଏ? ଇଏ ସତ୍ୟ ଯୁଗ ପୂର୍ବରୁ ଥିଲା ଗୋଟେ ଯୁଗ ଆଜ୍ଞା, ଅନନ୍ତ ଯୁଗ। ଅନନ୍ତ ଯୁଗରେ ଲୋମା ଈଶ୍ୱର ଥିଲେ କିଏ? ବୋଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ଏ ତିନି ସୃଷ୍ଟିର ଈଶ୍ୱର। ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଇଏ ତିନି ଠାକୁର ଥିଲେ ସୃଷ୍ଟିର ପ୍ରଥମ ଈଶ୍ୱର ନାଇଁ। ତେଣୁକରି ଆଜ୍ଞା ଏ ତିନି ଠାକୁରଙ୍କ ମଧ୍ୟରୁ ଇଏ ଅନନ୍ତ ଯୁଗରେ ପ୍ରଭୁ ଭଗବାନ ଆଶୁତୋଷ ଶଙ୍କର ସବୁବେଳେ ଆଜ୍ଞା ରାମ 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 ଜପ କରନ୍ତି। ନାରୀ ଜାତି ଆଜ୍ଞା ସନ୍ଦେହୀ ଦେଖନ୍ତୁ ମା, ସେଦିନ ପାର୍ବତୀ ବିଚାର କଲେ ସମାଜ ଉପରୁ କଥାଟା ଆସୁ।